ହରେ କୃଷ୍ଣ, ଜୟ ଜଗନ୍ନାଥ। Welcome to my blog. ତ ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଉ ଏବେ ମୁଁ ଗାଧେଇକି ଆସିଛି ଆଉ ଯିବି ଯାଉଛି। କୁକୁଡ଼ା ଆମ ଘର ନୁହେଁ, ତାଙ୍କ ଘରେ ପକାଉଛି। ଏବେ ମୁଁ ଯିବି ଠାକୁରଙ୍କ ପୂଜା କରିବା ପାଇଁ। ଆଜି ନା ମୁଁ ବହୁତ ହି ଖୁସି। ଖୁସି ଏଇପାଇଁ କି ଯେ ଆଜି ମୋର ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ସମାପ୍ତ ହେବ। ତ ସେଥିପାଇଁ ମୁଁ କ୍ଷୀରି ବନେଇବି ଭୋଗ ପାଇଁ। ତ ସେ ପାଇଁ ସବୁ ପ୍ରିପାରେସନ୍ କରୁଛି। ଫାଷ୍ଟ ତ ଭଗବାନଙ୍କୁ ଭଲସେ ସଜେଇ ଦିଏ ଫୁଲରେ, ତାପରେ କ୍ଷୀରି କଲେ ଭଲସେ ଦେଖିବି କେମିତି ମୁଁ କ୍ଷୀରି କରୁଛି। ଏବେ ମୁଁ ପୂଜା କରିକି ଆସିଲି ଆଉ ବନେଇବି ଏବେ କ୍ଷୀରି ଭୋଗ ପାଇଁ। ତ ଚାଲ, କେମିତି କ୍ଷୀରି ବନାଉଛି ଦେଖାଉଛି। ପ୍ରଥମେ ମୁଁ କୁକରକୁ ଗରମ କରିନେଇଛି। ତାପରେ ତେଲ ପକାଇକି ସେଥିରେ କାଜୁ ଆଉ ଆଲମଣ୍ଡକୁ ଭାଜୁଛି ତେଲରେ। ତାକୁ ଟିକେ ହାଲକା ଭାଜିଦେବା, ତାପରେ ସେ କ୍ଷୀର ପଡ଼ିବ। ତାପରେ ଟିକେ ପରେ ପକାଇଦେଲି କିସମିସ୍, କାହିଁକିନା କିସମିସଟା ଜଲ୍ଦି ହେଇଯିବ। ତ ସବୁକୁ ଏବେ ଭଲ ଭାବରେ ଭାଜିଦେଲି, ହେଇଗଲା ରେଡ଼ି। ତାପରେ ହାଲକା ତେଲ ବା ଘିଅ ବି ପକାଇ ପାରିବେ। ବାକି ଦିଦି ଯେହେତୁ ଘିଅ ଖାଏନି, ତ ଆମର ଡାଲଡା ଟିକେ ପକାଇଥିଲି ଆଉ ଟିକେ ତେଲ। ତାପରେ ଟିକେ ଚିନି ପକାଇ ଟିକେ କାରାମେଲ୍ କରିଦେଇ ସାରିକି ତାପରେ ତେଜପତ୍ର ଆଉ ଗୁଜୁରାତି ଛେଚିକି ପକାଇଦେଲି। ତାପରେ ଟିକେ ମାନେ ଚିନିଟା ରେଡ଼୍ କଲର୍ ହେଲା ପରେ ସେଇଟା ପକାଇଲି। ତାପରେ ଚାଉଳକୁ ରଖିଥିଲି ଧୋଇକି, ଚାଉଳ ପକାଇଦେଲି। ତାପରେ ସେଥିରେ ଯେତେ ଚାଉଳ ଦେବେ ତାର ଦୁଇ ଡବଲ୍ ପାଣି ଦେବେ। ତ ଦେଇକି ଭଲ ଭାବରେ ଏବେ ତାକୁ କୁକର୍କୁ ବନ୍ଦ କରିଦେଲି ସିଝିବା ଯାଏଁ। ତ ଏବେ କୁକର୍କୁ ବନ୍ଦ କରିଦେଇ ସାରିଲା ପରେ ତାପରେ ହେଇସାରିଲା ସେଇଟା କ୍ଷୀର ପକାଇବା। ଆଉ ଏପଟେ ଆମର ଗ୍ୟାସ୍ରେ ବସିଛି କ୍ଷୀର। କ୍ଷୀର ହେଇ ଫୁଲିକି ପୁରା ଥର ସର ହେଇସାରିଲାଣି। ସେପଟେ ମୁଁ କ୍ଷୀରି ବସେଇକି ଆସିଛି ଭଗବାନଙ୍କ ପାଇଁ। ଯେହେତୁ ଆଜି ମୋର ଗୀତାର ଅଷ୍ଟମ ଅଧ୍ୟାୟ 78 ଶ୍ଲୋକ ପୁରା ସମ୍ପୂର୍ଣ୍ଣ ହେବ, ଆଉ ଆଜି ଲାଷ୍ଟ ଶ୍ଲୋକଟା, ମାନେ ଲାଷ୍ଟ ଶ୍ଲୋକଟା ବାକି ଅଛି, ସେଇଟା ହିଁ ପଢ଼ିକି ମୁଁ ସମାପ୍ତି କରିବି। ତ ଏବେ ଅଷ୍ଟମ ଅଧ୍ୟାୟର, ଗୀତାର ଅଷ୍ଟମ ଅଧ୍ୟାୟର ଶ୍ଲୋକ 78, ସେଇଟାକୁ ମୁଁ ପଢ଼ିବି ଆଉ ପଢ଼ିକି ମୋର ଗୀତା ସମାପ୍ତି ହେବ। ଜୟ ଜଗନ୍ନାଥ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଅଷ୍ଟମ ଅଧ୍ୟାୟ, ମୋକ୍ଷ ସନ୍ନ୍ୟାସ ଯୋଗ, ଶ୍ଲୋକ 78। ଯତ୍ର ଯୋଗେଶ୍ୱରଃ କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରଃ ତତ୍ର ଶ୍ରୀର୍ବିଜୟ ଭୂତିର୍ଧ୍ରୁବା ନୀତିର୍ମତିର୍ମମ। ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଅଛନ୍ତି, ଯେଉଁଠାରେ ଧନୁର୍ଧର ଅର୍ଜୁନ ଅଛନ୍ତି, ସେଠାରେ ନିଶ୍ଚିତ ଭାବେ ଐଶ୍ୱର୍ଯ୍ୟ, ବିଜୟ, ଅତ୍ୟାଶ୍ଚର୍ଯ୍ୟ ଶକ୍ତି ଏବଂ ନୈତିକତା ଅଛି। ଏହା ହେଉଛି ମୋର ମତ। ଶ୍ଲୋକର ସାରାଂଶ ସେ ହେଉଛି, ଯେଉଁଠି କୃଷ୍ଣ, ଶ୍ରୀକୃଷ୍ଣ ଭଗବାନ ଅଛନ୍ତି ଆଉ ମାନେ ଦିଗ୍ବିଜୟ ଅର୍ଜୁନ ଅଛନ୍ତି, ସେଠାରେ ଧନୁର୍ଧାରୀ ଅର୍ଜୁନ ଅଛନ୍ତି, ସେଠାରେ ବିଜୟ ସୁନିଶ୍ଚିତ। ତ ସଞ୍ଜୟଙ୍କର ଏହା ମତ ହେଇକି ଏ ଅଧ୍ୟାୟଟି ଶେଷ ହେଲା। ତାର ଭାବାର୍ଥ ଅଛି, ଏବେ ମୁଁ ତାର ଭାବାର୍ଥ ପଢ଼ିବି। ହରେ କୃଷ୍ଣ। ତ ଆଜି ମୋର ଗୀତାର ସମସ୍ତ ଅଧ୍ୟାୟ ଶେଷ ହେଲା। ମାନେ ଗୀତା ତ କେବେ ଶେଷ ସେଟା କହିବା କଥା ନୁହେଁ ଆକ୍ଚୁଆଲି ଶେଷ ହେଲା ବୋଲି, କାହିଁକିନା ସେଟା କେବେ ହିଁ ଶେଷ ଅସରନ୍ତି। ସେଟା ଜ୍ଞାନ ଶ୍ରୀକୃଷ୍ଣ ଯେଟାକି ଅର୍ଜୁନକୁ ଦେଇଛନ୍ତି, ଯେଉଁଟା କେବେ ଆଗରୁ ବି ହେଇନାହିଁ କି ଆଗକୁ କେବେ ବି ହବ ବି ନାହିଁ। ବହୁତ କିଛି ଶିଖିପାରିବା ଗୀତାରୁ, ସବୁ କିଛି ଆମେ ଗୀତାରୁ ଶିଖିପାରିବା। ତ ସମସ୍ତେ ଗୀତା ପଢ଼ିବା ଦରକାର। ମୋର ମାନେ ରିକ୍ୱେଷ୍ଟ, ସମସ୍ତେ ଗୀତା ପଢ଼ନ୍ତୁ। ଦେଖନ୍ତୁ, ଆମେ ସମସ୍ତେ ତ ବୁଝିପାରିବାନି ଗୀତା, ବହୁତ ସରଳ ଭାଷାରେ ଲେଖା ହେଇଛି। ଗୀତାକୁ ବୁଝିବାକୁ ହେଲେ ଆମକୁ ଗୋଟେ ମାନେ ବିଶିଷ୍ଟ ଗୁରୁ ଦରକାର, ଯିଏକି ଆମକୁ ସମ୍ପୂର୍ଣ୍ଣ ରୂପେ ଗୀତା ମାନେ ବୁଝେଇ ପାରିବେ ଭଲସେ। ଆମେ ନିଜ ମନ ଗଢ଼ାଣିଆ କଥା କିଛି ଆମେ କହିପାରିବାନି, କାହିଁକିନା ସେଟାର ଜ୍ଞାନ ଆମ ପାଖରେ ନାହିଁ। ଗୁରୁଙ୍କ ବିନା ଜୀବନ ଅନ୍ଧାର। ଆଜି ଗୁରୁ ଦିବସ ବି, ଯାହା ହଉ ଗୁରୁ ଦିବସରେ ସରିଲା, ବହୁତ ହି ଭଲ ଲାଗୁଛି। କାଲିକି ଜନ୍ମାଷ୍ଟମୀ ବି ଅଛି। ତ ମାନେ ମୁଁ ଘଟ ବି ବସେଇଥିଲି। ଯେବେ ମୁଁ ଷ୍ଟାର୍ଟ କଲି ଭଗବତ ଗୀତା ପଢ଼ିବା, ତ ଘଟ ବସେଇକି ପୂଜା କରିକି ପଢ଼ା ଷ୍ଟାର୍ଟ କରିଥିଲି। ଥରେ ପଢ଼ିକି ଏଇଟା ମୋର ସେକେଣ୍ଡ ଥର ସରିଲା। ପୁଣି ପଢ଼ିବି, କାହିଁକିନା ମୁଁ ପୁରା ବୁଝି ନାହିଁ। ପଢ଼ୁଛି, ପଢ଼ୁଛି। ପଢ଼ିଲେ ଆମେ ନୁହେଁ ଯେ ପଢ଼ିଲେ ସବୁ ବୁଝିପାରେ, ପଢ଼ିଲେ ବି ବହୁତ କିଛି ପୁଣ୍ୟ ଫଳ ଲାଭ ହୋଇଥାଏ। ସମସ୍ତଙ୍କୁ ଆମ ଟାଇମ୍ ନାହିଁ ପଢ଼ିବାଟା। ଟାଇମ୍ ନାହିଁ କ'ଣ, ସବୁ ଆମେ କରିପାରୁଛେ, ମୋବାଇଲ ଟିପି ପାରୁଛେ, ଗୀତା ପଢ଼ିବାକୁ ଟାଇମ୍ ନାହିଁ। ଯେଉଁଟାକି ଠାକୁର ଘରେ ଆମେ ଯେଉଁଟା ଗୀତା ରଖିଛି, ସେଟାକୁ ତୁମେ ବାହାରେ ନେଇପାରିବ, ବାହାରେ ବି ଏମିତି ଗୀତା ରଖିପାରିବ। ଏସବୁ ଉପରେ ମୁଁ ପରେ କହିବି। ତ ଏବେ ଘଟ ନେଇକି ମୁଁ ଆମ ଗଡ଼ିଆରେ ଓହ୍ଲେଇବି। ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ମୋ ପ୍ରଭୁଙ୍କୁ ଟିକେ ଦର୍ଶନ କରିନିଅନ୍ତି। ତ କ୍ଷୀରି ବି ମୁଁ ଟିକେ ଦେଖି ଆସେ, କ୍ଷୀରି ହାଲତ କେମିତି ହେଲାଣି। ଦେଖେ କ୍ଷୀରି ହେଲା କି ନାହିଁ। କ୍ଷୀରି ହେଇସାରିଲେ ଭୋଗ ଲଗେଇବି, ଘଟ ଉଝେଇବି। ଦେଖିବା କ୍ଷୀରି କେମିତି ହେଇଛି। ଏବେ ପାଣିକା ପକେଇଦେବା ତ। ଚାଉଳ ସିଝିଗଲାଣି।
ହଁ।
ପୁରା ବଢ଼ିଆ ବ୍ରାଉନ୍ କଲର୍ ହେଇଯାଇଛି। କ୍ଷୀର ପକେଇବି ତ?
ହୁଁ।
ଟିକେ ଲୁଣ ପକେଇକି ଏବେ ତାକୁ ଭଲସେ ଡାଙ୍ଗେଇ ଦେବା।
ଲୁଣଟା ଆକ୍ଚୁଆଲି ପକେଇବାର ଥିଲା ଷ୍ଟାର୍ଟିଂରେ।
ହୁଁ, ଭୁଲି ଯାଇଥିଲି।
କ୍ଷୀର ପକା।
ବନ୍ଦ କର, ବନ୍ଦ କର।
ଖାଲି ଚାହା ପାଇଁ ରଖି ପକେଇଦେ।
ଥାଉ।
ଗରମ ପାଣି ଟିକେ ଦେବା।
ଏମିତି ବହଳିଆ ବହଳିଆ କ୍ଷୀରି ମୋତେ ବହୁତ ବଢ଼ିଆ ଲାଗେ ଏମିତି। ବାକି ଆମେ ପାଣିଆ ପାଣିଆ ଟିକେ କରିବା, ଆଉ ଟିକେ ଗରମ ପାଣି ପଡ଼ିବ, ତାପରେ ଯାଇକି ଟିକେ ପାଏସ ଭଳିଆ ହେବ। ଆଉ ତାପରେ ସେଥିରେ ଆମେ ଢାଳିଦେଲୁ। ଗରମ କରିକି ପାଣି ଢାଳିବେ, କଞ୍ଚା ପାଣି ଢାଳିବେନି। ତ ଗରମ ପାଣି ଢାଳିଦେଲି। ଗରମ ପାଣି ଢାଳି ସାରିଲା ପରେ ତାକୁ ଏବେ ଭଲ ଭାବରେ ଗଳେଇ ଦେଲି। ଗଳେଇ ଦେଇ
ସେପଟେ ବେଳେବେଳେ କ୍ଷୀରି ଦେଖିକି ଆସୁଛି, ଏପଟେ ଆସି ପୁଣି ଠାକୁର ଘରେ କାମ କରୁଛି। ତ ଏବେ ଘଟଟାକୁ ଉଝେଇବି। ଦିଦି, ଦିଦି, ଫୋନଟା ଧରି।
ହରେ କୃଷ୍ଣ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ହରି
ହରି ବୋଲ, ହରି ବୋଲ। ଆଜ୍ଞା, ହଁ।
ସଭା ଲାଷ୍ଟରେ ଏବେ ଆମର ପଡ଼ିଲା ଚିନି। ଚିନି ଆପଣ ସ୍ୱାଦ ଅନୁସାରେ ପକାଇବେ। ଆମର ଟିକେ କମ୍ ଚିନି ପଡ଼ୁଛି, କାହିଁକିନା ମମିକୁ ଯେହେତୁ ଡାଇବେଟିସ୍। ତ ତାପରେ ଏବେ ପଡ଼ିଲା କଣ୍ଡେନ୍ସ ମିଲ୍କ। ତ ଏଇଟା ଟିକେ ପକାଇଲେ ଟିକେ ବହଳିଆ କରିଦିଏ, ପାଏସ ଭଳିଆ ଟିକେ ଟେଷ୍ଟ ଦିଏ, ବଢ଼ିଆ ଟେଷ୍ଟ କରିଦିଏ। ମାନେ ମିଲ୍କ ମେଡ଼୍ ପକାଇଦେଲେ। ତାପରେ ଯାହା ଆମର ଭାଜିକି ରଖିଥିଲେ କାଜୁ, ସେଗୁଡ଼ା ସବୁ ପକାଇଦେଲେ। ଦେନ୍ କ୍ଷୀରି କିଛି ଟାଇମ୍ ଫୁଟି ସାରିଲା ପରେ କ୍ଷୀରି ବି ଆମର ପାଏସ ରେଡ଼ି ହେଇସାରିଲାଣି। ଏବେ ମୁଁ ଠାକୁରଙ୍କ ପାଇଁ ବାଢ଼ିକି ନେବି ଗୋଟେ ଗିନାରେ। ଆଗେ ପ୍ରଭୁଙ୍କ ଭୋଗ ଲଗେଇ ସାରିକି ତାପରେ ଯାଇକି ସମସ୍ତେ ପ୍ରସାଦ ପାଇବେ। ତ ଉପରେ ଟିକେ ପିସ୍ତା କାଟିକି ପକାଇଦେଲି।
ଆମର ପୂଜା ସବୁ ସମ୍ପନ୍ନ ହେଲା ଭଲରେ ଭଲରେ। ଆଉ ଏବେ ଆମେ ଭୋଜନ ଗ୍ରହଣ କରିବା, ମାନେ ବ୍ରେକଫାଷ୍ଟ। ମାନେ ଦିଦି ଯେମିତି ଯେମିତି ମୋତେ କହିଲା, ସେମିତି ସେମିତି କ୍ଷୀରି କରୁଛି। କ'ଣ କହିଲା ଆଲଫା ଦିଦି?
ମାମୁଁ ଟେଷ୍ଟ କରିକି କହିବେ ଆଉ।
ଠିକ୍ ଅଛି।
ଏବେ ଦିଦି ମୁଁ ଖାଇବା ତ ରୁଟି ଆଉ କ୍ଷୀରି ଆଉ ବୁଟ ଡାଲି ଡାଲମା ଆଉ ସୁନପାମ୍ପୁଡ଼ି ଆଣିଥିଲେ ମାମୁଁ। ମାମୁଁ ବସିଛନ୍ତି ସେପଟରେ। ଆମେ ଏବେ ଖାଇବା, ଖାଇସାରିଲେ କଥାବାର୍ତ୍ତା ଯାହା।
କାମ ସରିତେ ନାହିଁ କାମ ତ, ସେ ପାଇଁ ଟିକେ ଲେଟ୍ ହେଇଗଲା। ମାମୁଁ ଆସିଥିଲେ, ଆହୁରି ସବୁ ଗେଷ୍ଟ ଆସିଥିଲେ। ମାନେ 10 ଥର ଚାହା ହେଇସାରିଲାଣି। ଏବେ ବାଜିଲାଣି 12:30। 12:30ରେ ଆମେ ଟିଫିନ୍ କଲେ, ମାନେ ବ୍ରେକଫାଷ୍ଟ। ଆଜ୍ଞା, दीदी क्यों बुला रहे हैं? देख, କୋଷ କହିଲୁ।
ବାପା ଯୋଉ ଆଣିଛନ୍ତି ମିଠା ଆଗ ଫ୍ରିଜକୁ ରଖିଦବା।
ଲାଇନ୍ ତ ନାହିଁ, ଫ୍ରିଜ୍ ରଖିବୁ କ'ଣ?
କେଇଠି ଅଛି, ବାହାରୁ କାଢ଼ିଦେ।
ଓକେ, କାଢ଼ି ଦଉ। ତୁ ତମ ସ୍କୁଲ ଆଜି କ'ଣ ଭାଷଣ ଦେଲୁ? ସରି ସରି, ଟିକେ ତ ଗୋଡ଼ରେ ଭେଟିଲା ବେଳକୁ ତୋର କଥାରେ ଦେଖିବା ତ ଗୋଡ଼ ମୋ ଆଉଁସି ଦେଲେ ତ ଗୋଡ଼ ଭଲ ହେଇଯିବ। କହ, ସ୍କୁଲରେ ତୁ ଗଲୁ, କଣ କଣ ହେଲା କହ ଟିକେ।
ଆମ ପ୍ରଧାନାଚାର୍ଯ୍ୟ ଆଉ ତିନି ଜଣ ଆସିଥିଲେ ଅତିଥି ମାନେ, ତାଙ୍କୁ ଦେଲେ ପେନ୍ ଏକା ଭଉଣୀ ମାନେ, ବଡ଼ ଭଉଣୀ ଦଶମ କ୍ଲାସ।
ଆଉ ତାପରେ ଆଉ ଖାଇଲ କିସ? ସାର୍ମାନଙ୍କୁ ଦେଲ କିସ ଖାଇତେ?
ସେ ବଡ଼ ଭାଇମାନଙ୍କୁ କିସ ଖାଇତେ ଦେବେ?
ନା, ସାର୍ମାନଙ୍କୁ ଦେଲନି ନା ଗୁରୁଜୀ ମାନଙ୍କୁ, ଗୁରୁଜୀ ଗୁରୁମାଙ୍କୁ ଦେଲନି ନା ଖାଇବା ପାଇଁ ଆଉ?
ନା, ଦେଲେନି, ଖାଲି ପେନ୍ ପ୍ୟାକେଟ୍ ଆଉ ହେଲା ପୂଜା କରିଦେଲେ।
ସରିଗଲା। ଆଉ 30 ଟଙ୍କା ସମସ୍ତ ପାଖକୁ ନେଇଥିଲେ, କ'ଣ କଲ?
ଏସବୁ ଆସିଥିଲା ଜିନିଷ।
କ'ଣ ଜିନିଷ ଆସିଥିଲା?
କିଛି ନା, ଖାଲି ନେଇଗଲେ। କହିଲେ ମାର୍କେଟ କରିବେ ନା, ତାହେଲେ ସବୁ ଜିନିଷ ପତ୍ର ଆସିବ।
ଦେଖିଲା ଠକେଇ ଦେଲେ।
କହିମି ଫୋନରେ ଦେଖିନେବେ ଯଦି ଗୁରୁମା ଗୁରୁଜୀ।
ଗୁରୁଜୀ ଗୁରୁମାକୁ କିଛି ଖାଇତେ ଦେଲ ନା ଟିଫିନ?
ଆମେ କେମିତି ସେ ଆମକୁ ଦେଇଦେଲେ।
ସିଏ ଆମକୁ ଦିଅନ୍ତି ନା।
ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଦେଇଥିଲା ନା।
ରାକ୍ଷୀ ପୂର୍ଣ୍ଣିମାରେ ଖାଇତେ ଦିଅନ୍ତି ନା ସବୁ।
ମିଠା।
ଦିଦି, ଦିଦି ଲୋ।
ନା।
ହଁ, ତମେ ଶୁଅ, ମୁଁ ଯାଉଛି।
ତମେ ଶୁଅ, ଆମେ ଯାଉଛେ।
ଏଇଠି ଶିଶୁ ଦିବସରେ ତମେ ଯେ ଖାଇ ଦିଅନ୍ତି ତମର?
ଶିଶୁ ଦିବସ କେଦିନ କେଜାଣି?
ଶିଶୁ ଦିବସ କେଦିନ ଜାଣିନାହୁଁ?
ନା।
ଗୁରୁ ଦିବସ?
ଶିଶୁ ଦିବସ କେଦିନ?
ଦିଦି, ଶିଶୁ ଦିବସ କେଦିନ ଜାଣିନାହିଁ? କେଦିନ ଶିଶୁ ଦିବସ?
ଆଳୁ।
କେ ମାସ କହ, କେ ମାସ?
ଅକ୍ଟୋବର।
ଭାତରେ ଦେମି ନା? ଭାତରେ ଦେମି ନା?
ନା।
ଅକ୍ଟୋବର ଶିଶୁ ଦିବସ।
ସେପ୍ଟେମ୍ବର।
ଭାବି କହ।
ଏଇଟା କିସ ମାସ ଚାଲିଛି?
ସେପ୍ଟେମ୍ବର।
ଆଜି କେତେ ତାରିଖ?
5 ତାରିଖ।
ସେପ୍ଟେମ୍ବର 5 କ'ଣ?
ଗୁରୁ ଦିବସ।
କ'ଣ ଗୁରୁ ଦିବସ କାହିଁକି ପାଳନ ହୁଏ?
ସେଟା ହେଲା ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଇଁ।
ସେ କିଏ ଥିଲେ କି?
ମତେ କହିଦେଲେ ପଣ୍ଡାଙ୍କ।
ପଣ୍ଡାଙ୍କର କହିଦେଲେ। ତୁ ସ୍କୁଲରେ ତମର କିଏ ଆଜି ଭାଷଣ ଦେଇନଥିଲେ କି? କ'ଣ ଭାଷଣ ତୁ ଶୁଣୁଥିଲୁ ନା? ତୁ ତ ଶୁଣୁନଥିବୁ।
ମୋ ଗୋଡ଼ ଫୁଲି ଯାଇଛି, ଗୋଟେ ଛୁଆଟେ ଖାଲି ସେଇ ଜାଗାରେ ହେଲା ବଜଉଛୁ ଆଉ ପେଲୁଛୁ।
ପୁଅ ଜାଣିନାହିଁ ଶିଶୁ ଦିବସ କିଏ ଦିନ? ନଭେମ୍ବର 14 ନା ଚିଲଡ୍ରେନ୍ସ ଡେ, ଶିଶୁ ଦିବସ।
କୁଆଡ଼େ? ପଇସା ତ ମିଳିଯାଇଛି।
କିଏ ଦେଇଛି ତୁ ନା?
ହୁଁ, ମୋ ବାପା।
ତମ ପାଇଁ କ'ଣ ଆଣିବି?
ଯାହା ଭଲ ଲାଗିବ ନେଇ ଆସିବ ଆଉ।
ମତେ ଏଇଠି ଭଲ ଲାଗିବନି, ମୁଁ ଜାଣିଛି।
ବାଇ, ଜଲ୍ଦି ଆସିବୁ, ତାପରେ ମୁଁ ଯିବି।
ପଳେଇବି ପୁଣି ଫୋନଟା କେଜାଣି।
ଡ୍ରାଇଭର କିଏ? ଡ୍ରାଇଭର କିଏ? ହୁଁ, ଡ୍ରାଇଭର କିଏ? ତୁ ନା? ତୁ ଡ୍ରାଇଭର ନା?
ଏ ହେ, ଏଇ କ୍ଲିପ୍ଟା ନୁହେଁ ରେ, ଏଇ ଚକୋଲେଟଟା ଦେ ଭଲ।
ବାଇ।
ହ୍ୟାଲୋ ମିସ୍, ଅନା ଏଠିକି ଅନା, ଅନା ବେ କୁକୁର।
ଆମେ ଆସିଥିଲୁ ଆଜି
ତୁ ସୁନ୍ଦର, କିନ୍ତୁ ଜିନିଷ କିଛି ପାଉନାହୁଁ।
କିଛି ବି ପାଉନି, ସେଟା ମିଳିବ କି ନାହିଁ?
ଫାଷ୍ଟ ଯାଇ ଡକ୍ଟରଙ୍କୁ ଦେଖିକି, ବର୍ଷା ହେଲା ଯେହେତୁ ଆମେ ଏବେ ମଲ୍ ଭିତରକୁ ବସି ଆସିଛେ। ମଲ୍ ଭିତରେ ମ୍ୟାଡ଼ାମ୍ ଦେଖୁଛନ୍ତି କ'ଣ ତାହେଲେ କିଣିବେ ଜାଣିପାରୁନାହାନ୍ତି। କାହା ସହିତ କଥା ହେଉଛୁ? କନଫ୍ୟୁଜ୍ ହେଇଯାଉଛୁ କେଇଟା ନେବ ବୋଲି। ପସନ୍ଦ ହେଲାନି ସେଟା, ବେଶୀ ପଇସା। ବଗଲ ଖାଇଲା ବେଳେ ଏଠି ଆସିକି ତୋ ମୁହଁ।
ସି ବି ଲାଇକ୍, କ'ଣ ସବୁବେଳେ ଖାଇଲା ବେଳେ ମୋ ମୁହଁ ଦେଖିବା ନିହାତି ଦରକାର?
ଏବେ ଆସିକି ପହଞ୍ଚିଲି ଘରେ। ବର୍ଷା ବି ହେଉଛି।
ଦେଖେଇଲା କିଏ?
ମୁଁ ଦେଖେଇଲି ଆଉ ସୁଲଗ୍ନା ଦିଦି ବି ଦେଖେଇଲେ। ଇଏ ମାଙ୍କଡ଼।
ତାର କିଛି
ତାର ନା, ତାର ନା ପଡ଼ିବ।
ତାର କିଛି।
ଯା, ଖାଇଦେବୁ ଯା।
ତାର କିଛି ହେଇଗଲା।
ଯା। ଆମ ମାଙ୍କଡ଼ ଲାଗି ମୁଁ ଟିକେ ଆଜି ଚାଟ୍ ଆଣିଛି। ମୁଁ କହିଲି ଏକଲା ଅଛି, ମମି ଦିଦି ବି ନାହାନ୍ତି, କାଳେ କାନ୍ଦୁଥିବ, ଖାଇବ ବୋଲି। ଖାଇବୁ ନା ମୁଁ ଖାଇଦେବି? ମୁଁ ଖାଇବି। ମାଙ୍କଡ଼ ଭଳିଆ ହେଉଛି କିନ୍ତୁ। ଚାଲ ଖାଇଦେବୁ, ଗରମ ଗରମ ଅଛି, ଖାଇଦେବୁ ଯା।
ଆଣିଥିଲେ ତିନିଟା ଅଛି ବି।
ହଁ।
ମୁଁ ଦିଟା ଖାଇକି ଯିବା ଆଉ
ମୁଁ କେତେଟା ଖାଇ ଜାଣିଛୁ ନା? ଛଅଟା ଏକଲା।
ଆମେ କେତେ?
ଚାଲିଆ ଜଲ୍ଦି, ସଜେଇ ସାରିଲିଣି।
ତୁ ତ ଖାଇବୁନି।
ଦେଖ, ଏଇଟା କେତେ ଟଙ୍କା କରେ? ଓନ୍ଲି 20 ଟଙ୍କା ଚାଟ୍।
ଏଇଟା ନା?
ହୁଁ।
20 ଟଙ୍କା? ସେଦିନ ଆମେ ଖାଇଲେ ତ 50 ଟଙ୍କା।
ସେଇ ପରା, ମୁଁ ଗୋଟେ ଜାଗାରେ ଖାଏ, ସେଠି ନିଏ 20 ଟଙ୍କା, ବୁଝିଲୁ? ଚାମୁଚ ଗୁଳେଇ ଦେ, ତୁ ଟିକେ ଖାଇବୁ, ଡାଡି ଟିକେ ଦେ।
ଏଇ ସିନେମା ଛକର।
ଚାଲ। ଆଜି ନା ବହୁତ ମଜା ଲାଗିଲା, ମାନେ ବର୍ଷା ବି ହେଉଥିଲା ଆଉ ଆମେ ଦୁଇ ଜଣ ଯାଇଥିଲେ, ସୁଲଗ୍ନା ମୁଁ। ଆକ୍ଚୁଆଲି ମାନେ ବେଶୀ ଟାଇମ୍ ପଳାଇଗଲା ଡକ୍ଟର ପାଖରେ, ଡକ୍ଟର ଦେଖିବାକୁ ଯାଇଥିଲୁ। ତ ସେଠି ଆମେ 4ଟା ପାଖରୁ 3:30, 3:30ରୁ 7ଟା ଚାଲିଲା ଡକ୍ଟର ପାଖରେ। ତାପରେ ସବୁ ଖାଇ ଖୁଆଇକି ଏବେ ଆସି ଘରେ ପହଞ୍ଚିଲୁ। କ'ଣ ଲଗେଇବୁ ତୁ?
ସେଇଟା।
ତୁ ଖସେଇ ଦେଉଛୁ କାହିଁ ବାରମ୍ବାର?
ମୁଁ ଖସେଇ ନାହିଁ, ଆପେ ଖସିଗଲା।
ଆଉ ମୁଁ ଆସିକି ଦେଖିଲି ମମି ଦିଦି ବି ନାହାନ୍ତି, ମାର୍କେଟ ଯାଇଛନ୍ତି। ମୋତେ ପୁଣି ଏବେ ରୁଟି କରିବା ପାଇଁ ପଡ଼ିବ। ତରକାରୀ ଅଛି ନା ଛୁଆ? ତରକାରୀ ଅଛି ନା?
କି ତରକାରୀ?
ରୁଟି କିସ ଦେଇ ଖାଇବ?
ରୁଟି।
କ୍ଷୀର। ଓକେ,
ନା, କ୍ଷୀର କିଏ ଖାଇବ ବେ?
ଆଉ ଚାଟ୍ ଖାଇସାରିଲୁଣି ନା ସବୁ?
ନା।
ଆଉ ଆସିଛୁ ଯେ ଏଠିକି?
ଖାଇନି, ଖାଇନି। ଡାଡି ପରା ଖାଉଛନ୍ତି।
ଡାଡି ଖାଇବେନି, ପିଆଜ ପଡ଼ିଛି ନା। ମୁଁ ଭୁଲରେ ପିଆଜଟା ପକେଇଦେଲି। ବାପା ଆଜି ମଙ୍ଗଳବାର ପିଆଜ ଖାଆନ୍ତିନି। ତ ଠିକ୍ ଅଛି, ମୁଁ ମୋର କାମ ସବୁ ସାରିଦିଏ। ଆପଣମାନେ ବି ସବୁ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏବେ ମମି ଦିଦି ଆସିଲେ ମାର୍କେଟରୁ। ଏତେ ଲେଟ୍ କ'ଣ ହେଲା ଅଳ୍ପ ଦିଦି?
ଡାଡି।
ଦେଖାଯାଉ।
ଡାଡି ପୁରା ଠମ ଠମ ହେଲେ।
ୱାହ, ବ୍ୟୁଟିଫୁଲ୍, ବହୁତ ସୁନ୍ଦର ହେଇଛି। କେତେ ଟଙ୍କା ନେଲା ଏଇଟା? 10 ଟଙ୍କା। ଆଉ ଗୋଟେ ଆଣିଲୁନି, ବଢ଼ିଆ ଦେଖାଯାଉଥିଲା ଏଇଟା। ମୁଁ ରଖିମି ଏଇଟା।
କୃଷ୍ଣଙ୍କୁ ଦେବା ଆଉ ଗୋଟେ।
ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ଆଣିଥାନ୍ତେ, ମୁଁ ଡ୍ରଇଂ କରିଥାନ୍ତି, କହିଥିଲି ନା ତୋତେ। ତୁ କ'ଣ ପାଇଁ ସବୁବେଳେ ମୋ ଚୁଟିରେ ଲାଗୁଛୁ? ଅତି ମାନେ ବଦମାସ ମାନେ।